ଆରମ୍ଭ ହେବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧରାବତରଣ କରିବେ ଧନଦାତ୍ରୀ ମା ଲକ୍ଷ୍ମୀ। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟ ମାନ୍ୟତା ମିଳିଥିବାରୁ ସରକାରଙ୍କୁ ସାଧୁବାଦ ଜଣାଇଲେ ସମସ୍ତ ପୂଜା କମିଟି। ତେବେ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମା ଲକ୍ଷ୍ମୀଙ୍କ ଆଗମନକୁ ଦେଖି ଚଳଚଞ୍ଚଳ ହୋଇଉଠିଲାଣି ଢେଙ୍କାନାଳ ସହର। ଆଉ ଲକ୍ଷ୍ମୀ ପୂଜା ଢେଙ୍କାନାଳର ଗଣପର୍ବ ହୋଇଥିବା ବେଳେ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ ମା ଲକ୍ଷ୍ମୀ। ଆଉ ମାଙ୍କର ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କାରିଗର। ଅଧିକାଂଶ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଏବେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗର। ଆଉ ଏହା ଭିତରେ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଗଣେଶ ବଜାର, ଲକ୍ଷ୍ମୀ ବଜାର ଓ କାଞ୍ଚନ ବଜାର ପକ୍ଷରୁ କପଡ଼ାରେ ତିନୋଟି ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଥିବା ବେଳେ 6ଟି ବଜାର ପକ୍ଷରୁ କରାଯାଇଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଆକର୍ଷଣୀୟ ଚାନ୍ଦି ମେଢ଼। ଅନ୍ୟପଟେ ସହରକୁ ରଙ୍ଗୀନମୟ କରିବା ପାଇଁ ମଣ୍ଡପ ସାଜସଜ୍ଜା, ଲାଇଟ୍ ଗେଟ୍ ଓ ତୋରଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଏଥର ମୁଖ୍ୟ ଆକର୍ଷଣ ସାଜିବ କାଞ୍ଚନ ବଜାରର ପ୍ଲାଟିନମ୍ ଜୁବଲି।
କେସ୍ ମୁଦୁଲି। ମୁଁ କଟକ ଶିଳ୍ପୀ କୁମ୍ଭାର ସାହିରୁ ଆସିଛି। କାମ ତ ଏବେ କାଲି ଭସାଣି ସରିଲା କଟକର, ଆଜି ଖଡ଼ି ଫଡ଼ି ଦିଆ ହେଇକିନା ଆଜି କିଛି ରଙ୍ଗ ହେଇକିନା କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ବହୁତ ପ୍ରେସର, ବର୍ଷା ଫର୍ଷା ବି ହେଉଛି ହେଇକିନା, ତା ଭିତରେ ବି କାମ ମୂର୍ତ୍ତି କରାହେଇଯାଇଥିଲା, କମ୍ପ୍ଲିଟ୍ କରାହେଇଯାଇଥିଲା, ମାଟି କାମ ସରିଯାଇଥିଲା। ଆଜି ଖଡ଼ି ଫଡ଼ି ବୋଳା ହେଇକିନା ସବୁ ପିଲା 4-5 ଜଣ ଆସିଛନ୍ତି ଲାଗିକିନା ଆଜି ରାତି ହେଇକି କାଲି ଭିତରେ କମ୍ପ୍ଲିଟ୍ କରିଦେଲେ ପରଦିନ ପୂଜା।
ସାର୍, ଏ ଗେଟ୍ଟା କେମିତି କ'ଣ କରାଯାଉଛି, କୋଉମାନେ ଲାଗିଛନ୍ତି କାମରେ, କେତେ ଦିନ ହେଲାଣି?
ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ ପୂଜା ଆସିଗଲା। ଚଳିତ ବର୍ଷ ଲକ୍ଷ୍ମୀ ପୂଜାରେ ଗଣେଶ ବଜାର ତା ପରମ୍ପରା ବଜାୟ ରଖିଛି। କିଛି ନୂତନତ୍ୱ ଆଣେ, ମେଢ଼ ହେଉ, ଗେଟ୍ ହେଉ, ଲାଇଟ୍ ହେଉ, ନିଶ୍ଚିନ୍ତ ଭାବରେ। ତ ଚଳିତ ବର୍ଷ ଯେଉଁ ଗେଟ୍ ଆପଣମାନେ ଆକୁ ଶୋଭା ମଣ୍ଡନ କରିବ ଲକ୍ଷ୍ମୀ ପୂଜା ପାଇଁ, ସିଏ ହେଉଛି କଲିକତାର କାରିଗରମାନେ। ତ 15 ଲକ୍ଷ ଟଙ୍କାରେ ଏ ଗେଟ୍ଟି ନିର୍ମାଣ କରାଯାଉଛି। ଇଏ ଗୋଟିଏ ଭାରତୀୟ କଳା ସଂସ୍କୃତି ଉପରେ ଆଧାରିତ ଏକ ଆର୍ଟିଷ୍ଟିକାଲ ଗେଟ୍, ଯେଉଁଟାକି ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ଆଟ୍ରାକ୍ସନ୍ କରିବ, ଲୋକ ଦେଖିଲେ ଆନନ୍ଦିତ ହେବେ
ତା ସହିତ ଚାନ୍ଦି ମେଢ଼।
ନିଶ୍ଚିନ୍ତ ଭାବରେ। ଆଉ ମାଆଙ୍କର ଶୋଭା ପାଇବ। ଚାନ୍ଦି ମେଢ଼ କରାଯାଇଛି, ଚାନ୍ଦି ମେଢ଼ ସହିତ ସୁନା ମୁକୁଟ ଏବଂ ପରମ୍ପରାର ଯେଉଁ ପାରମ୍ପରିକ ପୂଜା ଅଛି ତାକୁ ମଧ୍ୟ ମାଆଙ୍କର ଉଦ୍ଦେଶ୍ୟରେ ଯେଉଁ କରାଯାଉଛି, ଲୋକମାନେ ତାକୁ ଉପଲବ୍ଧି କରିବେ ଚଳିତ ବର୍ଷ।
ସବୁଠୁ ବଡ଼ କଥା ହେଉଛି କି ଚଳିତ ବର୍ଷ ଢେଙ୍କାନାଳର ଏହି ଗଣପର୍ବକୁ ରାଜ୍ୟ ମାନ୍ୟତା ମିଳିଥିବା ବେଳେ ପ୍ରତ୍ୟେକ ପୂଜା କମିଟିକୁ ସରକାରଙ୍କ ପକ୍ଷରୁ ମିଳିବାକୁ ଯାଉଛି 50,000 ଲେଖାଏଁ ସରକାରୀ ଅନୁଦାନ ରାଶି, ଯେଉଁଥିପାଇଁ ସମସ୍ତ ପୂଜା କମିଟି ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଖୁସି ବ୍ୟକ୍ତ କରିଛନ୍ତି ଢେଙ୍କାନାଳବାସୀ। ତେବେ ଏହି ପୂଜା ଆସନ୍ତା 6 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ହେବ ବୋଲି ସ୍ଥିର କରାଯାଇଥିବା ବେଳେ ହାତରେ ମାତ୍ର ଗୋଟିଏ ଦିନ ଥିବାରୁ ଦିନ ରାତି ଏକ କରି ଦେଇଛନ୍ତି ସମସ୍ତ ପୂଜା କମିଟି। ତା ସହ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ମିଳିତ ବଜାର ପୂଜା କମିଟି ପକ୍ଷରୁ କରାଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହା ସହ ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ପାଇଁ ସମସ୍ତ ପୂଜା କମିଟିର ସଦସ୍ୟ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
जो ପୂଜା ଅଛି ସେଟା ବହୁତ ସୁରୁଖୁରୁରେ, ଶାନ୍ତିରେ ଆଉ ଲୋକମାନେ ଯେମିତି ଖୁସିରେ ସେଲିବ୍ରେଟ୍ କରିପାରିବେ, ତା ପାଇଁ ଜିଲ୍ଲା ପ୍ରଶାସନ ଡେଫିନେଟଲି ଚେଷ୍ଟା କରିବ ଆଉ ଡେଫିନେଟଲି ଏ ପୂଜାକୁ ସକ୍ସେସଫୁଲ୍ କରିବ। କମିଟି ମେମ୍ବର୍ସ ମାନେ ବି ଆମକୁ ଆସୁରାନ୍ସ ଦେଇଛନ୍ତି କି ସେମାନେ ବି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ଆଉ ବହୁତ ଭଲ ଭାବରେ ଆମେ ଏ ଆସନ୍ତା ଯେଉଁ ଲକ୍ଷ୍ମୀ ପୂଜା ଅଛି ସେଟା ସେଲିବ୍ରେସନ୍ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କଲଚର ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ୟାଙ୍କୁ ଆମେ ଢେଙ୍କାନାଳବାସୀ ତରଫରୁ ଧନ୍ୟବାଦ ଜଣାଇବୁ, କାହିଁକିନା ଏଇଟା ଢେଙ୍କାନାଳର ବହୁତ ଦିନର ଡିମାଣ୍ଡ ଥିଲା। ସେ ଗତ ବର୍ଷ ପୂଜା ବୁଲିବାକୁ ଆସି ଆଉ ଆମ କଥା ଶୁଣିଥିଲେ। ଆମେ କହିଥିଲୁ ଯେ ଆମର ରାଜ୍ୟ ମାନ୍ୟତା ଦରକାର ଏବଂ ଏଇ ଲକ୍ଷ୍ମୀ ପୂଜା ପୂର୍ବରୁ ଜଷ୍ଟ ସେଟା ପୂରଣ କଲେ ଏବଂ ଆର୍ଥିକ ସହାୟତା ଡିକ୍ଲାର କଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଢେଙ୍କାନାଳର ଏଇଟା ଗୋଟେ ଆଉ ବହୁତ ବର୍ଷର ଡିମାଣ୍ଡ ଥିଲା, ଯେଉଁଟାକି ଲୋକମାନେ ଚାହୁଁଥିଲେ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।